ପ୍ରିୟ ବନ୍ଧୁଗଣ, ଆଜି ଗଜଲକ୍ଷ୍ମୀ ସଂଳାପର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। ଗରୁଡ଼ାନନ୍ଦ ବିରସ ମନରେ ସ୍ୱଲୋକକୁ ପ୍ରତ୍ୟାବର୍ତ୍ତନ କଲା ପରେ ଏ ମାଧବୀ ଓ ଲକ୍ଷ୍ମୀ ଘୋଟକୀ ଓ ହସ୍ତିନୀ ରୂପରେ ଯଦିଓ ଅବତରଣ କରୁଥିଲେ, ତଥାପି ତାଙ୍କର ବିକଳ ଦୃଷ୍ଟି ବିଷ୍ଣୁଙ୍କ ଉପରେ ଥିଲା। ବିଷ୍ଣୁ ଭାବି ଦୁଇ ପତ୍ନୀଙ୍କୁ ସୁରକ୍ଷା ଦେବା ପାଇଁ ଗଉଡ଼ ଗାଈ ପଛରେ ଆସିଲା ପରି ସେ ଦୁହିଁଙ୍କୁ ଅନୁସରଣ କଲେ। ଉଭୟଙ୍କୁ ଆଣି ଏକ ଅଭୟ ଅରଣ୍ୟ ମଧ୍ୟରେ ଛାଡ଼ିଦେଲେ। ସେଠାରେ ଏହି ଦୁଇ ପଶୁ ପରସ୍ପର ସହିତ ମିତ୍ରତା ସ୍ଥାପନ କରି ଏକତ୍ର ଭ୍ରମଣ ଓ ଚାରଣ କରିବାକୁ ଲାଗିଲେ। ଅନେକ ଦିନ ପରେ ଯୁଦ୍ଧରଙ୍କ ଜରାସନ୍ଧ ସମର ବିଜୟ କରି ସୈନ୍ୟଦଳ ନେଇ ସେ ବନପଥରେ ଫେରୁଥିଲା। ତାର ଦୃଷ୍ଟି ଏ ହୃଷ୍ଟପୃଷ୍ଟ ଦୁଇ ପଶୁଙ୍କ ଉପରେ ପଡ଼ିଲା। ତେଣୁ ସେ ଦୁଇ ଜଣଙ୍କୁ ସେ ବନ୍ଦୀ କଲା। ଏଇ ହସ୍ତିନୀ ଓ ଘୋଟକୀକୁ ଧରି ସେ ସ୍ୱ ନଗରକୁ ଫେରିଲା। ହସ୍ତି ସବାରମାନେ, ଗଜାରୋହୀମାନେ ଏ ହସ୍ତିନୀକୁ ନେଇ ହସ୍ତିଶାଳାରେ ଓ ଅଶ୍ୱାରୋହୀମାନେ, ଅଶ୍ୱ ସେବକମାନେ ଏ ଅଶ୍ୱଙ୍କୁ ନେଇ ଘୋଡ଼ାଶାଳରେ ରଖିଲେ। କାଳକ୍ରମେ ଏ ଦୁଇ ଜଣଙ୍କ ଉପରେ ସମସ୍ତ ସୈନ୍ୟମାନଙ୍କର ସୁଦୃଷ୍ଟି ପଡ଼ିଲା। କିନ୍ତୁ ବିଷ୍ଣୁମାୟା ତ ଅନନ୍ତ। ଯୁଦ୍ଧ କ୍ଷେତ୍ରରେ ଯଦିଓ ଏ ଦୁହେଁ ସବାର ଥିଲେ, ତଥାପି କେବେ ବି ଏ ଦୁଇ ପଶୁଙ୍କ ଉପରେ କୌଣସି ସୈନ୍ୟ ଆରୋହଣ କରିନଥିଲେ। ସମୟ ବ୍ୟତିକ୍ରମ ପରେ ଆମେ ଆସ ପହଞ୍ଚିବା ଜରାସନ୍ଧର ସୈନ୍ୟବାହିନୀରେ। ପୂର୍ବେ ରାଜାମାନେ ଚତୁରଙ୍ଗ ବଳରେ ବଳିଥିଲେ। ଚତୁରଙ୍ଗ କ'ଣ? ପଦାତିକ, ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ। ଏମାନେ ପଦାତିକମାନେ ଧାଇଁ ଦୌଡ଼ି ଚାଲି ଚାଲି ଯୁଦ୍ଧ କରିଥାନ୍ତି। ବର୍ତ୍ତମାନର ସୈନ୍ୟମାନେ ପଦାତିକ ସୈନ୍ୟ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ରଥାରୋହୀମାନେ ରଥ ଆରୋହଣ କରି ଯୁଦ୍ଧ କରନ୍ତି। ପଦାତିକଙ୍କ ଠାରୁ ଏମାନେ କ୍ଷିପ୍ର ଗତିରେ ଆଗକୁ ଆଗକୁ ମାଡ଼ି ଚାଲନ୍ତି। ଯଦି ବିରୋଧୀ ଦଳ ପ୍ରତିରୋଧ ନ କରେ, ତାହେଲେ ରାଜ୍ୟ ଜୟ କରିଥାନ୍ତି। କିନ୍ତୁ ଗଜାରୋହୀମାନେ ଅତ୍ୟନ୍ତ ସାହସୀ ଓ ବୁଦ୍ଧିମାନ, ଯୁଦ୍ଧରଙ୍କ। ସେମାନେ ହାତୀ ପିଠିରେ ବସି ଯୁଦ୍ଧ କରିଥାନ୍ତି। ମାତ୍ର ଅଶ୍ୱାରୋହୀମାନେ ଅତି ଚତୁର। ସେମାନେ ଗୋଟିଏ ଗୋଟିଏ ରଥୀ। ରଥୀ ଅର୍ଥ ଯିଏ ରଥ, ସାରଥୀ ଓ ଅଶ୍ୱଙ୍କୁ ସୁରକ୍ଷା ଦେଇଥାଏ। ଏମିତି ଯୁଦ୍ଧ କରିଥାନ୍ତି। ହେଲେ ମାୟାବିନୀ ଜରା ଅସୁରୁଣୀ ଏ ଜରାସନ୍ଧକୁ ପାଇଲା କିପରି ନା, ପୂର୍ବେ ଏଇ ଜରା ରାକ୍ଷସୀ ଶ୍ମଶାନରେ ଭ୍ରମଣ କରୁ କରୁ ଦେଖିଲା ଗୋଟିଏ ଶିଶୁର ଦୁଇ ଫାଳ ଅଲଗା ଅଲଗା ଦିଗରେ ପଡ଼ିଛି। ସେ ଦୁଇକୁ ଯୋଡ଼ିଦେଲା। ଦୁଇ ଫାଳକୁ ଯୋଡ଼ି ନିଜ ମନ୍ତ୍ର ଓ ମାୟା ବଳରେ ଏକ ପୂର୍ଣ୍ଣ ଶିଶୁରେ ପରିଣତ କଲା। ନିଜର ମାୟାଶକ୍ତି, ମନ୍ତ୍ର ଶକ୍ତି ବଳରେ ଜୀବନ ଦେଲା। କ୍ରମଶଃ ଶିଶୁକୁ ସୁସ୍ଥ ସବଳ କରି ବାଳକରୁ କିଶୋର କଲା। କିଶୋର ହେଇସାରିଲା ପରେ ତାକୁ ମହାଯୁଦ୍ଧ ବିଦ୍ୟା ଶିଖାଇଲା।
ଏଇ ଜରାସନ୍ଧ ନାମରେ ଜରା ଦ୍ୱାରା ସନ୍ଧି ହୋଇଥିବାରୁ ଏ ଅସୁର ନାମ ଜରାସନ୍ଧ। ଏଇ ଜରାସନ୍ଧର ସୈନ୍ୟବାହିନୀରେ ଲକ୍ଷ୍ମୀ ହସ୍ତିନୀ ରୂପରେ ଓ ମାଧବୀ ଅଶ୍ୱୀ ରୂପରେ, ଘୋଟକୀ ରୂପରେ ଯୋଗ ଦେଇଥିଲେ। ହେଲେ ବଳି ଜରାସନ୍ଧ ଏ ହସ୍ତିନୀ ଓ ଘୋଟକୀର ଯତ୍ନ ନେଉଥିଲା। ଗରୁଡ଼ା ନନ୍ଦଙ୍କର କନ୍ୟା ମାଧବୀ ଅନନ୍ୟା ସୁନ୍ଦରୀ ଥିଲେ ବି ଏବେ କେଉଁ ଜନ୍ମର କି କୁକର୍ମ ଫଳରେ ଗୋଟେ ଘୋଡ଼ି ହୋଇ ରହିଗଲା। ଆମେ ଏହାର ପରବର୍ତ୍ତୀ ଆଲୋଚନା ପରେ କରିବା। ରହିଲି, ନମସ୍କାର।